ପଲସା ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ରିହାନା ଗ୍ରେଟା ବିବାଦ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ସାରା ଦେଶରେ ବିତର୍କ ଲାଗିଛି। ପ୍ରତ୍ୟେକ ଦିନ ଆନ୍ଦୋଳନକୁ ନେଇ କିଛି ନୂଆ ନୂଆ କଥା, ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଛନ୍ତି। ବଡ଼ କଥା, ଚାଷୀ ଆନ୍ଦୋଳନକୁ ନେଇ ଏବେ ଆନ୍ତର୍ଜାତିକ ସ୍ତରରେ ବି ଚର୍ଚ୍ଚା ହେଲାଣି, କାରଣ ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି ଗ୍ଲୋବାଲ ସେଲିବ୍ରିଟି। ଚାଷୀ ଆନ୍ଦୋଳନକୁ ନେଇ ବିତର୍କ ଆଉ ବିତର୍କ ଭିତରେ ରହିନାହିଁ, ଦେଶ ବାହାରେ ଏବେ ବିବାଦର ରୂପ ନେଇଛି ଏହି ଆନ୍ଦୋଳନ। ଅଧିକ ଆଲୋଚନା କରିବା, ଅବସର ବେଉରିଆ ଆମ ସହିତ ଅଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ। ଆମ୍ବାସଡର ବେଉରିଆ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଘର କଥା ଆଉ ଘରେ ରହିନାହିଁ ସାର୍, ବର୍ତ୍ତମାନ ଦେଶ ବାହାରେ ମଧ୍ୟ ଗ୍ଲୋବାଲ ସେଲିବ୍ରିଟି ଏବେ ଚର୍ଚ୍ଚା କରିବା ଆରମ୍ଭ କଲେଣି ଯେ ଭାରତରେ ଏଭଳି ଏକ ଆନ୍ଦୋଳନ ହେଉଛି ଯେଉଁଠି ଚାଷୀମାନଙ୍କୁ ନେଇକି ସରକାରଙ୍କର କଠୋର ଆଭିମୁଖ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ ଆପଣ ସାର୍?
ନାଇଁ, ଦେଖନ୍ତୁ, ଯେ ଦେଶ ବାହାରେ ଯେ ଆଲୋଚନା ହଉଛି, ଯାହା ଆଜିକାଲି ଟେକ୍ନୋଲୋଜି ଅଛି, ସବୁ ଖବର ସମସ୍ତଙ୍କୁ ଜଣା। ତେଣୁ ସେଗୁଡ଼ା ଜାଣିବା ଏବଂ ତା ଉପରେ ମନ୍ତବ୍ୟ ଦେବା ଏଟା ଗୋଟେ ସ୍ୱାଭାବିକ କଥା। ଏଥିରେ ଆମେ ବିବ୍ରତ ହେବା କଥା ନୁହେଁ। ଯେ କଥା ହଉଛି ଯେ ଯାହା ଆମର ସରକାରଙ୍କ ବିଦେଶ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ସେଇଟା ହଉଛି ଯେ ଯିଏ ଯାହାର ମନ୍ତବ୍ୟ ଦେଇପାରେ, କିନ୍ତୁ ସିଏ ତଥ୍ୟ ଆଧାରିତ ହବା ଦରକାର। ସେମାନେ ବୁଝିବା ଦରକାର ଚାଷୀ ଆଇନଟା କଣ, ଚାଷୀଙ୍କ ପାଇଁ ଯୋଉ ଆଇନଟା ହୋଇଛି ତାର ବିଭିନ୍ନ ପ୍ରୋଜ ଆଣ୍ଡ କନ୍ସ କଣ ଅଛି। ତାପରେ ମନ୍ତବ୍ୟ ଦେଲେ ସେଇଟା ଗୋଟେ ବିଚାରବନ୍ତ ମନ୍ତବ୍ୟ ହବ। ଆଉ ସେଇଟା ନ ଜଣି ଯଦି କିଏ ମନ୍ତବ୍ୟ ଦବ, ସେଟାକୁ ଏତେ ସିରିୟସଲି ଆମେ ବି ନବା ବିଲକୁଲ
ବିଲକୁଲ। ଆମ୍ବାସଡର ବେଉରିଆ, ଏହାର କୌଣସି ନେଗେଟିଭ ଇମ୍ପାକ୍ଟ ରହିବ କି ନାହିଁ ବିଶ୍ୱ ଦରବାରରେ ଭାରତ ପାଇଁ?
ନାଇଁ, ଦେଖନ୍ତୁ, ସେମାନଙ୍କର କେତେ ଗୁଡ଼ିକ freedom of speech, freedom of expression ଏସବୁ ବିଷୟରେ ପଶ୍ଚିମର ବହୁ ରାଷ୍ଟ୍ର ତାଙ୍କର ସେଟା ଗୋଟେ ପ୍ରିନ୍ସିପଲ, ନୀତିଗତ ଭାବରେ ସେମାନେ ସମର୍ଥନ କରନ୍ତି। ତେଣୁ ଯେତେବେଳେ ଟ୍ୱିଟର ଆକାଉଣ୍ଟ ଫାକାଉଣ୍ଟ ଟିକେ ବନ୍ଦ ହେଇଯାଉଛି, ନିଶ୍ଚିତ ଭାବରେ ସେମାନେ ଟିକେ ବିବ୍ରତ ହବା କଥା।
ଆମ୍ବାସଡର ବେଉରିଆ, ଶତ୍ରୁ ଦେଶଙ୍କ ପାଇଁ ଗୋଟେ ମୌକା ରହିବ କି, ଗୋଟେ ଖୋରାକ ରହିବ କି, ସେମାନେ ବି ଖୋଲାଖୋଲି ଏବେ ଭାରତ ବିରୋଧରେ କହିବାକୁ ସୁଯୋଗ ପାଇବେ? ଓକେ, ଆମ୍ବାସଡର ବେଉରିଆ ଆମ ସହିତ ରହିଥିଲେ, ପୂର୍ବତନ ରାଷ୍ଟ୍ରଦୂତ, ଏବଂ ସବୁଠୁ ବଡ଼ କଥା ଇୟା ରହୁଛି, ପୁଣି ଥରେ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ୍ବାସଡର ବେଉରିଆ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ଯେ ଶତ୍ରୁ ଦେଶ ଏବଂ ପଡ଼ୋଶୀ ଦେଶ ଯେଉଁମାନଙ୍କର ଭାରତ ସହିତ ଠିକରେ ପଡ଼ୁନାହିଁ, ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରିବନି, ତାଙ୍କ ପାଇଁ ଗୋଟେ ଖୋରାକ ଯୋଗାଇବନି, ସେମାନେ ଖୋଲାଖୋଲି ଭାବରେ ଏବେ ଭାରତ ବିରୋଧରେ କହିବାକୁ ସାହସ କରିବେ?
ନାଇଁ, ସେ କଣ ଏ କଥା ନଥିଲା ଆଉ କିଛି କଥାରେ ବିରୋଧ କରିଥାନ୍ତେ? ଶତ୍ରୁ ଦେଶ ଯେକୌଣସି ଗୋଟିଏ ବିଷୟବସ୍ତୁ ଉପରେ ନେଇ ଆମର ବିରୋଧ କରିବେ। ମୋର କଥା କହିବାର ହଉଛି ଯେ ଏଥିରେ ଆମେ ବିବ୍ରତ ଏତେ ହବା ଅନୁଚିତ। ଯେପର୍ଯ୍ୟନ୍ତ ଇଏ ଗୋଟିଏ ଆମର ଭାବମୂର୍ତ୍ତିକୁ ଯଦି ଆଘାତ କରୁଛି, ତାହେଲେ ଆମର ବି ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ସେଗୁଡ଼ିକୁ ବୁଝେଇକି ତଥ୍ୟ ଆଧାରିତ ରଖି ସେମାନଙ୍କ ପାଖରେ ରଖିପାରିବେ। ଜଣେ ଦି ଜଣ କିଏ ସେଲିବ୍ରିଟି କହିଦେଲେ କିମ୍ବା ତାଙ୍କ ସାଙ୍ଗରେ 8-10 ଜଣ ଇଏ କରିଦେଲେ, ସେଟା କିଛି ବଡ କଥା ନାହିଁ। ଯେତେବେଳେ ତାଙ୍କର 6 ଜାନୁଆରୀରେ ଯୋଉ ହେଲା କ୍ୟାପିଟାଲ ହିଲରେ, ସେମାନେ କଣ ସେମିତି ଆକ୍ସନ ନେଇନଥିଲେ ଆମେରିକାରେ? ସେମାନେ କଣ ସବୁ ଆକାଉଣ୍ଟ ବନ୍ଦ କରିନଥିଲେ ନା ଡିଫେନ୍ସ କ୍ୟାପିଟାଲ ହିଲକୁ ଗୋଟେ ଛାଉଣି, ସୈନ୍ୟ ଛାଉଣି କରିଦେଇ ନଥିଲେ? କରିଥିଲେ। ତେଣୁ ଆମ ସରକାର ମଧ୍ୟ ସବୁ ଦିଗରୁ ଚିନ୍ତା କରି କେତେ ଗୁଡ଼ିକ ପଦକ୍ଷେପ ନେଇଛି। ସେଥିରେ ଏତେ ସେମାନେ ଏତେ ଚିନ୍ତିତ ହେବା ଦରକାର ନାହିଁ। ଏବଂ ସେ ଚାଷୀବାସଙ୍କ ବିଷୟରେ ସମର୍ଥନ କଣ କେବଳ ସେଠି ଅଛି? ଆମ ଦେଶରେ ମଧ୍ୟ ବହୁ ଲୋକ ସମର୍ଥନ କରୁଛନ୍ତି, ହେଲା। ତେଣୁ ଇଏ ଗୋଟେ ମତ, ତାଙ୍କର ଗୋଟେ ମତ, ଆମର ଦେଶରେ ମଧ୍ୟ ବହୁ ଲୋକଙ୍କର ଗୋଟିଏ ମତ। ସେ ମତ ଗୋଟେ ଗଣତନ୍ତ୍ରରେ ରହିବା ଉଚିତ, ଗୋଟେ ଫ୍ରି ସୋସାଇଟିରେ ରହିବା ଦରକାର। ଏଥିରେ ବିବ୍ରତ ହେବାର କିଛି କାରଣ ନାହିଁ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ୍ବାସଡର ବେଉରିଆ ଆମ ସହିତ ରହିଥିଲେ, ଅବସର ବେଉରା, ପୂର୍ବତନ ରାଷ୍ଟ୍ରଦୂତ। ଏବଂ ସବୁଠୁ ବଡ଼ ବିତର୍କ ଏଥିପାଇଁ ରହୁଥିଲା, ଦେଶ ବିଷୟରେ, ଦେଶ ଭିତରେ ଚାଷୀମାନଙ୍କ ଆନ୍ଦୋଳନକୁ ନେଇକି ବିତର୍କ ହେଉଛି, ବିବାଦ ହେଉଛି ଏବଂ ଆରୋପ ପ୍ରତ୍ୟାରୋପ ବି ହେଉଛି, ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଯେତେବେଳେ ଗ୍ଲୋବାଲ ପ୍ଲାଟଫର୍ମରେ ଏ ପ୍ରସଙ୍ଗ ଉଠୁଛି, ଏହାକୁ ନେଇକି ବର୍ତ୍ତମାନ ବିଭିନ୍ନ ଶିକ୍ଷାବିତ୍ଠୁ ଆରମ୍ଭ କରି ବୁଦ୍ଧିଜୀବୀ ମଧ୍ୟ ଏକଥା କହୁଛନ୍ତି, ଘର କଥା ଘରେ ରହୁ, ବାହାର ଲୋକ ଏଥିରେ ହସ୍ତକ୍ଷେପ ନ କରନ୍ତୁ। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା।